प्रेम से बोलो जय जय श्री राधे।
गौर प्रेमानंद बोले कबार हरि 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 बोल। अथ ଦଶମ ସ୍କନ୍ଧ ଗୋପଲୀଳା 36 ଅଧ୍ୟାୟ। ପୂର୍ବାଧ୍ୟାୟ ଅବଶେଷ ଚରିତ 36 ପ୍ରକାଶ। ଶ୍ରୀ ଶୁକବାଚ ଏବେ ହୋ ଶୁଣ ନରନାଥ ହରି ଚରିତ ଭାଗବତ। ଦିନେକ ପ୍ରଭୁ ନର ହରି ସଙ୍ଗେ ଘେନିଲେ ବ୍ରଜ ନାରୀ। ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତର ବାଏ ବନେ ବିଜୟ ଦେବରାଏ। ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମତେ ବନଚାରୀ। ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତସ୍ୱର। କୃଷ୍ଣ କରନ୍ତେ ଗୀତନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମଲ୍ଲିକା ଗନ୍ଧ ସାର ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହନ୍ତି ପଶୁଗଣେ। ପୁଲକ ହୋଇ ବୃକ୍ଷ ପନ୍ତି ସ୍ୱର୍ଗେ ଦେବତା କଲେ ସ୍ତୁତି। ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଛିନ ବାସ କବରୀ ହୋଇଲା ଉଶ୍ୱାସ। ମଦନ ଭଳି ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତ ଶୁଣ ନରନାଥ ସର୍ପେ ହୋଇଲା ଉପଗତ। ପୂର୍ବେ ସେ କୁବେର କୁମାର ସାପ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି। ଉତ୍ତର ଦିଗୁ ଫୁ ଫୁ କରି ଦେଖି ପଳାନ୍ତି ଗୋପନାରୀ। ଡାକନ୍ତି ରାମକୃଷ୍ଣ ରଖ ଏବନେ ହୋଇଲୁ ନିରେଖ। ଶାର୍ଦୁଳେ ଦେଖି ଗୋରୁପଲ ଯେନେ ହୁଅନ୍ତି ଅନ୍ତରାଳ। ଶୁଣି ଧାଇଲେ ବେନି ଭାଇ ନଡର ବୋଲି ଡାକ ଦେ କରେ ଉପାଡ଼ି ବେନି ଶାଳ ମିଳିଲେ ଗୋପୀଙ୍କର ମେଳ ଯମର ଦୂତ ପ୍ରାୟ ହୋଇ ଦେଖି ଶଙ୍ଖଚୂଡ଼ ପଳାଇ ଗୋପକାମିନୀ ମଧ୍ୟେ ଥିଲା ଜୀବନ ଭয়ে ପଳାଇଲା
ଗୋବିନ୍ଦ। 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 ଗୋବିନ୍ଦ।
ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ ପଛେ ଯେ ଥିଲେ ହଳଧାରୀ ଗୋପ ଯୁବତୀଙ୍କୁ ଆବୋରି ପଛେ ଗୋଡ଼ନ୍ତି ନାରାୟଣ ସର୍ପ ହୋଇଲା ବଳ ଛିନ
ଗୋବିନ୍ଦ। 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 ଗୋବିନ୍ଦ।
ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ମୁଷ୍ଟି ଶିରେ ଲାଗେ ସର୍ପ ହୋଇଲା ମୋକ୍ଷ ଭାଗେ ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ ସେ ରାମ କୃଷ୍ଣ ପାଦ ଗତେ ନମଇ ଦାସ ଜଗନ୍ନାଥେ କର ସୁଦୟା ବେନି ଖାଇ ମରୁଛି ଭବେ ପଡ଼ି ମୁହିଁ।
ଗୋବିନ୍ଦ। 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 ଗୋବିନ୍ଦ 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 ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୧୦ମ ସ୍କନ୍ଧେ ଶଙ୍ଖଚୂଡ଼ବଧୋ ନାମ ୩୬ ଅଧ୍ୟାୟଃ। ଆନନ୍ଦେ କବାର ହରି ହରି।